ଜାପାନରେ ପୁଣି ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.7 ରେକର୍ଡ। ଥରିଲା ଜାପାନର ଉତ୍ତର ପୂର୍ବ ଉପକୂଳ। ଆସନ୍ତା ସପ୍ତାହ ସୁଦ୍ଧା ଆସିପାରେ ବିଶାଳ ଭୂକମ୍ପ। ସତର୍କ ରହିବାକୁ ଜାପାନ ପ୍ରଧାନମନ୍ତ୍ରୀଙ୍କ ଅପିଲ। ସମ୍ବଲପୁରରେ ପୁଣି ଧାନ କିଣା କେ ଟୋକନ ଟେନସନ ନେଇ ତାତିଲେ ଚାଷୀ। ରେମେଡ, ସିନ୍ଦୁରପଙ୍କ ଏବଂ ଧମା ଛକରେ ରାସ୍ତାର ଅବରୋଧ। ସପ୍ତାହରୁ ଅଧିକ ସମୟ ହେଲା ଜିଲ୍ଲାରେ ଖୋଲିଲାଣି ଧାନ ମଣ୍ଡି, ଏବେ ବି ଆସିନି 11,000 ଚାଷୀଙ୍କ ଟୋକନ। ଭୁବନେଶ୍ୱର ସତ୍ୟନଗରରେ ଭୟାବହ ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ବିଲ୍ଡିଂ। ଦୀର୍ଘ ସମୟର କସରତ ପରେ ଆୟତ୍ତ ହେଲା ନିଆଁ। ଏବେ ବି ବାହାରୁଛି ଧୂଆଁ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ବହୁତଳ କୋଠାରେ ଥିଲା ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ। ଶୀତରେ ଥରହର ସାରା ଓଡ଼ିଶା। 3 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 16 ସହର। ବିଭିନ୍ନ ସ୍ଥାନରେ ତୁଷାରପାତ ସହିତ ଘନ ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆହୁରି 2 ସପ୍ତାହ କଲବଲ କରିବ।